ଆସନ୍ତା 22ରୁ ସପ୍ତଦଶ ବିଧାନସଭାର ପ୍ରଥମ ବଜେଟ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ଯାଏଁ ଚାଲିବାକୁ ଥିବା ଅଧିବେଶନରେ ରହିଛି ମୋଟ 27ଟି କାର୍ଯ୍ୟ ଦିବସ। ରାଜ୍ୟପାଳ ଅଭିଭାଷଣରୁ ଗୃହର କାର୍ଯ୍ୟ ଆରମ୍ଭ ହେବା ସହ ଜୁଲାଇ 23ରେ ଉପବାଚସ୍ପତି ନିର୍ବାଚନ ଘୋଷଣା କରାଯିବ। 24ରେ ହେବ ଉପବାଚସ୍ପତି ନିର୍ବାଚନ। 25ରେ ଆଗତ ହେବ 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅଧିବେଶନ ନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ବିଜେପି ସରକାରଙ୍କ ପ୍ରଥମ ବଜେଟ୍ ଆସୁଥିବାରୁ ବଜେଟ୍ର ରୂପରେଖ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବଜେଟ୍ର ପ୍ରାକ୍ ପ୍ରସ୍ତୁତି ହୋଇଛି। ଜୁଲାଇ 29ରୁ 31 ଯାଏଁ ଗୃହରେ ବଜେଟ୍ ଅଧିବେଶନ ଉପରେ ଆଲୋଚନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ଅଧିବେଶନ ଅଗଷ୍ଟ 20ରୁ ଆରମ୍ଭ ହେବ। ସେପ୍ଟେମ୍ବର 10 ତାରିଖରେ 2024-25 ଆର୍ଥିକ ବର୍ଷର ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପିତ ହେବ।
22 ତାରିଖରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବ। ମୋଟ 27ଟି କାର୍ଯ୍ୟ ଦିବସ ରହିବ ଏବଂ ଆଗାମୀ ସେପ୍ଟେମ୍ବର ମାସ 13 ତାରିଖ ପର୍ଯ୍ୟନ୍ତ ବିଧାନସଭା କାର୍ଯ୍ୟ ଅବଧି ରହିଛି। ଏ ନେଇକରି ଗତକାଲି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଭଳି ଆମେ ସମସ୍ତେ ଅବଗତ ଅଛେ, ପ୍ରଥମ ଦିନ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଅଭିଭାଷଣ ଠାରୁ ଆରମ୍ଭ ହେବ।
ଇଏ ବିଧାନସଭାର ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ମହାମହିମ ରାଜ୍ୟପାଳଙ୍କ ପାଖରୁ ନୋଟିଫିକେସନ୍ ବା ସମନ ଇଏ ଆସିଯାଇଛି। ସେଥିପାଇଁ ବିଧାନସଭାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି, ବଜେଟର ପ୍ରାକ୍ ପ୍ରସ୍ତୁତି ଚାଲିଛି।
24 ବର୍ଷ ପରେ ବିଧାନସଭାର ଚିତ୍ର ବଦଳିବ। ବିଜେପି ଶାସକ ଦଳ ଆସନରେ ବସିଥିବା ବେଳେ ବିଜେଡି ବିରୋଧ ଆସନରେ ବସିବ। ପ୍ରଥମ ଥର ପାଇଁ ବିଧାନସଭାରେ ସଶକ୍ତ ବିରୋଧୀ ଭାବେ ଉଭା ହୋଇଛି ବିଜେଡି। ଗୃହରେ ବିଜେଡିର 51 ଜଣ ବିଧାୟକ ଲୋକଙ୍କ ସ୍ୱର ସାଜିବେ। କଂଗ୍ରେସ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ପ୍ରସ୍ତୁତ ଥିବା କହିଛି। ସେପଟେ ଶାସକ ଦଳର ଯୁକ୍ତି, ଗୃହରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନେ ସାଧାରଣ ଲୋକଙ୍କ ପାଇଁ ଆସିଥିବା ସମସ୍ତ ପ୍ରଶ୍ନର ଉତ୍ତର ରଖିବେ। ବିଧାନସଭାରେ ବିରୋଧୀ ଯାହା ପ୍ରଶ୍ନ କରିବେ, ତାର ଉତ୍ତର ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ବିଜେପି ବିଧାୟକ ବାବୁ ସିଂ କହିଛନ୍ତି।
ସେ ଯାହା ଭରସା ଦେଇକି ଆସିଛନ୍ତି, ଯାହା କହିକି ଆସିଛନ୍ତି ଲୋକଙ୍କୁ, ଆମେ ସେଇ କଥା ଦେଖିବୁ। ସେ ବଜେଟରେ କ'ଣ ସେ କଥା କରୁଛନ୍ତି। ଯଦି ସେ କଥା ସେ ବଜେଟରେ ନ କରିବେ, ଆମେ ଯାହା ଆନ୍ଦୋଳନ କରିବା କଥା, ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲାଇବା କଥା ଓହ୍ଲାଇବ। ଯାହା ଭରସା ଦେଇଛନ୍ତି, କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିକ୍ ଦେବେ, ନୂଆ ନୂଆ କଥା ସବୁ ଯାହା ଲୋକଙ୍କୁ ଭରସା ଦେଇକି ଆସିଛନ୍ତି, ତାଙ୍କ ବଜେଟ୍ ଆମେ ଦେଖିଲା ପରେ ଯାହା କରିବୁ।
ଯେଉଁ ପେନସନ୍, ବାର୍ଦ୍ଧକ୍ୟ ଭତ୍ତା, ଯେଉଁ ପେନସନ୍, ବିଭିନ୍ନ ଭତ୍ତା, ଯେଉଁ ପେନସନ୍ ଅଛି, ସେ ପେନସନ୍, 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଏବଂ ବିଦ୍ୟୁତ ଛାଡ଼, ବିଦ୍ୟୁତ ମାଗଣା ବିଦ୍ୟୁତ ଦେବା, ଏ ପରିପ୍ରେକ୍ଷୀରେ ଯେତୋଟି ସେମାନେ ମ୍ୟାନିଫେଷ୍ଟୋ ଦେଇଥିଲେ ତାକୁ ବଜେଟରେ ପୁରାନ୍ତୁ।
ଲୋକମାନଙ୍କର ସରକାରର ପ୍ରଥମ ବିଧାନସଭା 22 ତାରିଖରୁ ବସିବାକୁ ଯାଉଛି। ତେଣୁ ଯେତେବେଳେ ଲୋକମାନଙ୍କର ସରକାର, ମୁଁ ନିଶ୍ଚିତ ଭାବେ କହିବି, ଏଠି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ସାଧାରଣ ଲୋକଙ୍କ ପାଇଁ ଲଢ଼ିବେ, ସାଧାରଣ ଲୋକଙ୍କ ପାଇଁ ପ୍ରଶ୍ନ ଉତ୍ତର ରଖିବେ।
ବିଜେପି ସରକାରର ପ୍ରଥମ ବଜେଟ୍ ଉପରେ ସାରା ରାଜ୍ୟବାସୀଙ୍କ ରହିବ ନଜର। ବିଜେପି ଯେଉଁସବୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ତାହାର କାର୍ଯ୍ୟକାରିତା ଉପରେ ରହିଛି ଦୃଷ୍ଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।